କେନ୍ତା ଅଛୁ ବୋ?
ମୋର୍ କଥା ଛାଡ୍, ତୁଇ ଇ ଖେପ ଆଇଛୁ ବେଲେ ବନେ ବତର ଧରବାନ।
ଚାଲ୍।
3 ବରଷ ହେଲା ତୁଇ ନାଇଁ ଉଠେଇ ଯେ ନୂଆଖାଇ ପୁରା ଫିକା ଯାଉଥିଲା।
କାଁ ହେଲା ବୋ?
ଏଡ଼କି ବଡ଼ ରେଲ ଷ୍ଟେସନ ଆର୍ ତମେ ଦୁଇ ଲୋକ ନ ହେଲ।
ହଏ, ଇଟା ଦିଲ୍ଲୀ ଷ୍ଟେସନ ଆର୍ ମୁଇଁ ଦେଶର ରାଷ୍ଟ୍ରପତି କିନି ଯେ ମୋର୍ ପଛେ ଆର୍ 20ଟା ଲମି ଆବେ। ଦେଖ ଦେଖ ଦେଖ, ଆଉଛନ୍, ଦେଖ ଦେଖ ବୋ।
କାହିଁ ଏନ୍ତା କରୁଛ ହୋ?
ବୁଝଲ କାଁ ଗୋ, ଇ ବାଲୁଦ ବେଲୁ ଏନ୍ତାଟା ସବୁବେଲେ ମୋର୍ ଫେତରି କରସି।
ଚାଲ୍।
କଥାନି ସବୁବେଲେ ଅଜା ଆଇ ଶୁନେଇଥିବାର ପଞ୍ଚତନ୍ତ୍ରର କଥା ନୁହେଁ ସେ, କେତେବେଲେ ଲୋକର ଜୀବନ ଦର୍ଶନର ଗୋଟେ ଜରିଆ ଆଏ। ଆର୍ ମୁଇଁ ହଉଛେଁ କଥାନିର ସୂତ୍ରଧାର। ଇ ହଉଛନ୍ ଉତ୍ତମ ବାବୁ, ଉତ୍ତମ ବିଶ୍ୱାଳ ତାଙ୍କର ପୁରା ନାଁ। ଇଏ ତାଙ୍କର ଧର୍ମପତ୍ନୀ ସ୍ନେହାଙ୍ଗିନୀ। ଉତ୍ତମ ବାବୁ ବେଙ୍ଗଲୋରର ଗୋଟେ ଟପ୍ କନଷ୍ଟ୍ରକ୍ସନ୍ କମ୍ପାନୀର ପ୍ରୋଜେକ୍ଟ ହେଡ୍ ଭାବେ କାମ କରସନ୍। ଆଜ୍ଞା ହଉଛନ୍ ଉତ୍ତମ ବାବୁଙ୍କର ବାପା, ନା ତାଙ୍କର ପୀତାମ୍ବର ବିଶ୍ୱାଳ। ଇ ପାଞ୍ଚ ଖଣ୍ଡ ଗାଁରେ ତାଙ୍କର ବିଚକ୍ଷଣ ବୁଦ୍ଧି ଆର୍ ସେବା ମନୋଭାବ ଲାଗି ସବୁ ଲୋକ ସମ୍ମାନ ଦେସନ୍ ଆର୍ ସ୍ନେହ ବି କରସନ୍।
ଦେଶର ଅବସ୍ଥା କାଣା ହେବା ଯେ କିଏ ଜାନେ। ଏସ୍ କରବାର୍ ଲାଗି କାର୍ ଲୋନ୍ଟେ ଆନବାର୍ ଲାଗି ବ୍ୟାଙ୍କକେ ଗଲେ 7% ଇଣ୍ଟରେଷ୍ଟ, ଆର୍ ଦେଶର ଭବିଷ୍ୟତ ଲାଗି ଦୁଇ ଅକ୍ଷର ପାଠ ପଢ଼ାମି ବୋଇଲେ 14% ଇଣ୍ଟରେଷ୍ଟ। ଇ ପାଠ ପଢ଼ାମି ବୋଲିକରି ନିଜର ମା ନିଜର ଭାତ ହାଣ୍ଡିକେ ଗହନା କରବୁ କେଁ ରେ? ଯା ପଠା ପଢ଼ା ତୁଇ, ଯାହା ଖର୍ଚ୍ଚ ଲାଗ୍ବା ମୁଇଁ ଦେମି, ହେତୁର ଚିନ୍ତା ତୁଇ ନାଇଁ କର।
ଇଟା ହଉଛନ୍ ଉତ୍ତମ ବାବୁଙ୍କର ମା। ଯେନ୍ତା ଦାନୀ ହରିଶ୍ଚନ୍ଦ୍ର ସାଙ୍ଗେ ରାଣୀ ସବ୍ୟା, ଠିକ୍ ହେନ୍ତା ପୀତାମ୍ବର ବାବୁ ସାଙ୍ଗେ ଅନୁପମା ଦେବୀ। ପୀତାମ୍ବର ବାବୁଙ୍କର ପ୍ରତି କଥାକେ ପୁରା ଅକ୍ଷରେ ଅକ୍ଷରେ ପାଳନ କରବାରଟା ସତେ ଯେନ୍ତା ତାଙ୍କର ଧର୍ମ ଆଏ। ହେଲେ ଉତ୍ତମ ବାବୁ ସେ ହରିଶ୍ଚନ୍ଦ୍ର ଆର୍ ସବ୍ୟାର ରୋହିତାଶ୍ୱ ବୋଧେ ହେଇ ନାଇଁ ପାରି।
ହଁ ମା, ମା ଜୁହାର ଗୋ। ଯେ ଏନ୍ତା ସଡନ୍ କେନ୍ତା ତକ୍ ଡିସିଜନଟେ ନେଇଗଲେ? ତାକର ମନେ ମନେ କେଁ? ହୟ ଗୋ ମା, ଏଇଟା ଗୋଟେ ବୟସ କେଁ? ତାକର ପିଲା ପରେ ବିହା ହେଇସାରିଲାନ। ଡାଇଭୋର୍ସ ତ ତମକୁ ଭାବୁଛନ୍ କେନ୍ତା କରି ମତେ କହ ତ? ମା, ନାଇଁ ନାଇଁ କାନ୍ଦ ମା, ନାଇଁ କାନ୍ଦ ଗୋ। ରହ ମା, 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 ଶୁଣ, ମୁଇଁ ତୁମକୁ ନିକେ ଘରକେ ଯାଇକରି ଭିଡ଼ିଓ କଲ୍ କରୁଛେ, ହେଲା? ହଁ, ରଖୁଛେ। ନାଇଁ କାନ୍ଦ, ନାଇଁ କାନ୍ଦ, ହଁ।
ନମସ୍କାର, ଆଜି ମୁଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ ବାବଦରେ ବତାବାର ଲାଗି ଯାଉଛେ, ଯାର ନାଁ ହଉଛେ 1xBet। ଏଥିରେ ବହୁତ ସାରା ଗେମ୍ ଅଛେ, ସ୍ପୋର୍ଟସ ଅଛେ, ଆଉ ବହୁତ ଜଣ ଏଥିରେ ବେଟିଂ କରିକି ବହୁତ ପଇସା କମାଉଛନ୍। ଯଦି ଆପଣ ବି ବେଟିଂ କରିକି ପଇସା କମାବାର ଲାଗି ଚାହୁଁଛନ୍ ବେଲେ ଇ ଆପ୍ଲିକେସନଟା ଆପଣମାନଙ୍କର ଲାଗି। ଆଉ ଇ ଆପ୍ଲିକେସନରେ ଥରେ ଥରେ ଆପଣଙ୍କୁ ଫ୍ରି ବେଟିଂର ବି ମାନେ ଅଫର ମିଲସି, ଯେନ୍ଥିରେ କି ଆପଣ 1500 ଟଙ୍କା ତକ ଫ୍ରିରେ ବେଟ୍ କରିପାରବେ। ହଁ, ଆଉ ଯଦି ଆପଣ ଗେମ୍ ହାରି ବି ଯିବେ ବେଲେ ଆପଣଙ୍କର 1500 ଟଙ୍କା ଟୋଟାଲି ଆପଣଙ୍କୁ ରିଫଣ୍ଡ ହେଇଯିବା।
ଆର୍ ଆମର ସବସ୍କ୍ରାଇବର ମାନଙ୍କର ଲାଗି ଏଥିରେ ଗୋଟେ ଭଲ ଅଫର ଅଛେ। ଆପଣ ଯଦି ଏଥିରେ 10,000 ଟଙ୍କା ତକ ଡିପୋଜିଟ୍ କରବେ ବୋଇଲେ 130% ତକ ଆପଣଙ୍କୁ ବୋନସ୍ ମିଲବା। ଆମର ଏଇ ଯେନ୍ ସ୍କ୍ରିନରେ ଦେଖିପାରୁଥିବେ ପ୍ରୋମୋ କୋଡ୍, ଏଟାକେ ୟୁଜ୍ କରିକରି। ଆଉ ଏଇ ଯେନ୍ ଆପ୍ଲିକେସନ ଅଛି, ତାର ବଡ଼ ବଡ଼ କମ୍ପାନୀ ମାନଙ୍କର ସାଙ୍ଗେ, ଯେନ୍ତା କି FC Barcelona, ହେନ୍ତା ବଡ଼ ବଡ଼ କମ୍ପାନୀ ମାନଙ୍କର ସାଙ୍ଗେ ପାର୍ଟନରସିପରେ ଅଛେ। ତ ଡେସ୍କ୍ରିପସନରେ ଲିଙ୍କ ଅଛେ, ଯାଉନ୍, ଡାଉନଲୋଡ କରୁନ୍, ରେଜିଷ୍ଟର କରୁନ୍, ଖେଲୁନ୍ ଆର୍ ପଇସା କମାଉନ୍।
ମା, ବାପା, କାଣା ହେଇଛେ କହ ତ ଆଟଲିଷ୍ଟ।
କହେବାର୍ ଲାଗି ଆର୍ କାଣା ଅଛେ ରେ ବାବୁ, ସବୁ ତ ସରିଗଲାନ।
କେନ୍ତା କରି ସରିଗଲା ଗୋ? କିଛି ନା କହବ ବେଲେ ଆମେ କେନ୍ତା କରି ଜାନମୁ କହ ତ?
କାହାକେ କିଛି କହବାର ନାଇଁନ। ଥରେ କହିଦେଲି ମାନେ କହିଦେଲି, ଛାଡ଼ପତ୍ର ଦେନି ବେଲେ ଦେମି ଏକା।
ମୁଇଁ ନାଇଁ ହେଇଦିଏ, ତୁମର ମନେ ମନେ କେଁ? ଇ ବୟସେ ନାହେଲା କାମ କରୁଛନ୍, ଲୋକ୍ କାଁ ବୋଲବେ ଗୋ ମତେ?
କିଏ କାଁ ବୋଲବା ଯେ ଆମେ କାଁ ଜାନୁ ରେ ବାବୁ?
ସତେ ତ ହୋ, ଲୋକର କଥା କେନ୍ତା କି ଜାନ?
ଚୁପ୍! ମୁଇଁ କହିଦେଉଛେ କାଁ ବୋଲବେ ଯେ। ତାର ବୁଆ ନୂଆ ମାଇଝିଟେ ପାଇଲାନ, ନାହେଲେ ତାର ମାକେ ଛାଡ଼ତା କାଁ ବୋଲବେ?
ଏଇ ବାବୁ।
ଏଇ, ମୁଇଁ ତତେ ଜନମ କରିଛି, ତୁଇ ମତେ ଜନମ କରିଛୁ? ତୋର ବୁଆ ଏ ମୁଇଁ। ତୁଇ ମତେ ସିଧା ସିଧା କହି ନାଇଁ ପାରୁ, ସାଡ଼େ କାଣା ଦେଇକି କହୁଛୁ ତୁଇ?
ଶୁଣଲ ତ ତମେ ବି କି ତମକୁ ଆର୍ କା ମୁହଁ କରିକି କହିଲେ ଯାଇ। ଲାଜ ଟିକେ ଲାଗୁ ଗୋ ତମକୁ, ଇ ବୟସେ ନାହେଲା କାମ କରୁଛ ଯେ, ଛି!
ତତେ ଲାଜ ଲାଗୁ, ତୋର ବୁଆକେ ଛି ବୋଲୁଛୁ? ତୁଇ ମତେ ଜନମ କରିଛୁ କି ମୁଇଁ ତତେ ଜନମ କରିଛେ ରେ? ବାପ ବାପ ହୋତା ହୈ।
ଛି ବୋଇଲୁ ରେ ବାବୁ, ତୋର ବାପା ପରେ ଆର୍ ଟିକେ ଅସଭ୍ୟ ଭାଷାରେ ଗାଲି ଦେ।
ହେତୁର ଲାଗି ବୋଲି ଏଟାକେ ଛାଡ଼ପତ୍ର ଦେମି ମୁଇଁ।
ଏ ବା, ମୁଇଁ ପାଗଲ ହେଇଯିମି। ଗାଁରେ ମୁହଁ ଦେଖେଇ ନି ପାରନ ଇଟା। କାଁ ହଉଛ ଦୁଇ ଜଣ?
ତୁଇ ଆଇଲେ ତ ଗାଁକେ, କେତେ ଦିନ ହେଲେ ସୋର କରିଛୁ? ଗାଁକେ ଆଇଲେ ପରେ ମୁହଁ ଦେଖେଇ ନାଇଁ ପାରୁ।
ମା, କାଣା ହେଲା ଗୋ? କାଣା ଏନ୍ତା କଥା ହେଲା ଯେ ତୁମର ଛାଡ଼ପତର ତ କଥା ପଲେଇଗଲା?
ଇଟାକେ ମୋର୍ ସାଙ୍ଗେ ରହିବାର ନାଇଁ ନ, ତାର ପିଲାର ସାଙ୍ଗେ ରହିବାର ଅଛି।
ଇଟା କାଁ କଥା? ମା ମୋର୍ ସାଙ୍ଗେ ରହିବେ ଯେ ତୁମେ କାଁ ଛାଡ଼ପତର ଦବ? ବାପା, ତମେ ଇଟା ଜାଣା କହୁଛ କାଣା ଠିକ୍ କହୁଛ କେଁ?
ଏଇ, ତୁଇ ମତେ ଜନମ କରିଛୁ, ମୁଇଁ ତତେ ଜନମ କରିଛେ ରେ? ମତେ ଆର୍ ନାଇଁ ଶିଖାନ।
ମୋର୍ ବାପା ବୋଲି ତ କହୁଛେଁ, ମୋର୍ ବାପା ଏନ୍ତା କାମ କେଭେ ନାଇଁ କରିପାରନ୍। ତୁମେ କେନ୍ତା କରି କରୁଛ ଗୋ? ତୁମେ ମୋର୍ ବାପା ଅ ତ?
ବାବୁ, ମୁହଁ ସମ୍ଭଲା ତୋର।
ଦେଖୁଛୁ, ଏନ୍ତା ବାଧ୍ୟ କରୁଛେ ମତେ। କାଣାଟା ପାଇଲୁ ତୁଇ ବେଙ୍ଗଲୋରରେ କାମ କଲୁ ଯେ? ବର୍ଷେ ନାଇଁ, 2 ବରଷ ନାଇଁ, 3-3 ବରଷ ହେଲା, ଗାଁ ମାଟିକେ ପୁରା ପାସରି ଦେଲୁ। ଫୋନଟେ କଲେ ବି ଭଲ୍ କରି କେବେ କଥାଟା ନାଇଁ ହେଇପାରଲୁ। ତୋର ମା ଲୁକି ଲୁକି କାନ୍ଦୁଥିସି ରେ ବାବୁ। ହେଥିର୍ ଲାଗି ତ ମୁଇଁ କହୁଛେଁ, ଇଟାକେ ନେଇଯା ଇନୁ ବୋଲି। ନେଇଯା ତୋର ମାକେ, ଛାଡ଼ପତ୍ର ଦେଇଦେମି ମୁଇଁ। ତୁଇ ଆର୍ ଗାଁକେ ନାଇଁ ଆଇଲେ ବି ଚଲବା। ଭାବି ନେବୁ ତୋର ବୁଆ ମରିଗଲା।
ଯାହାର୍ ନେ ପାଞ୍ଚ ପାଲିର୍ ସବୁ ସମସ୍ୟାର ସମାଧାନ ଅଛେ, ତାର୍ ଘରେ ଫେର୍ ଏନ୍ତା କଥାଟେ। ଇଟା ମତେ ଘରକେ ଡାକବାର୍ ବାହାନା ନାଇସେ ତ?
କାଁ ହେଲା? କାଣା ଭାବୁଛ? ବାପା କାଏଁଥିଲେ ଗୁଟେ ରାଗ ହେଇଥିବେ?
ରାଗ ନାଇଁ ସେ, ବାପା ଆମକୁ ମିସ୍ କରୁଛନ୍।
ମିସ୍ କରୁଛନ୍? ଆଉ ଡାଇଭୋର୍ସର କଥା?
ଆରେ, ହେଟା ଗୋଟେ ବାହାନାଟେ। ଆଗକେ ନୂଆଖାଇ ଆଉଛେ। ସତ୍ ବି ଆଏ ବୋ, 3-3 ବରଷ ହେଲାନ ଘରକେ ଯିବାର୍ ଏକା ନାଇଁ। କି ଫୋନ୍ କଲେ ଭଲ୍ କରି ମୁଇଁ କଥା ବି ନାଇଁ ହେବାର୍। କାଣା ଏନ୍ତା କାମ କରୁଛେଁ ମୁଇଁ ଯେ ମୋର୍ନେ ମୋର୍ ମା ବୁଆର୍ ଲାଗି ବି ଟାଇମ୍ ନାଇନ? କାଁ କାମ କରୁଛେଁ ମୁଇଁ?
କାଣା ପିଲା ଆଇଲୁ କେଁ?
ବଏଲା ରେ ବୁଧ ମାସର କାଦ ପିଛଲ କାଏଁସ ଭରା ନଈ, ବାପ ପୁଅ ହେଲେ ଠୁଲ ଠୁଲ କାଏଁ ଆଏଲା ନୂଆଖାଇ ଓ। ଏ ବୁଲ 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 ବୁଲ। ଖରା ବାଦ ଲୁକ୍ ଲୁକାନି ଖେଲୁଛନ୍ ଆକାଶେ, ମିଲନଟା ଯେ କେଡ଼େ ସୁରୁତ ସୁରୁତ ଦୁହେଁ ଅଚନା ସେ ଓ। ଆର୍ ତ ନୂଆଖାଇର ନୂଆ ଧାନ ଦେଉଛେ ରେ ଡୁଲି, ପୁଷୁଥିବୁ ଧରତୀ ମାଗୋ ମା ମୋର୍ ନିଜର ଛୁଆ ବୋଲି ଗୋ। ବଏଲା ରେ ଢାଲିଛେ ରକତ ଝାଲ ଫଲେଇବୁ ଧାନ, ହାରି ଗୁହାରି ଶୁନି ଚାଷୀର ମା ଗୋ ମୋର ମା ଗୋ, ରଖିବୁ ଯେ ମାନ ଗୋ। ରେ କସରା ଅର୍ଥ ହ ହ ହ।
ବାପା, ହେଲା ଗୋ, କେତେବେଲେ ତକ ରାଗ ହେଇଥିବ? ଆସଲି ନ ତ।
କେନ୍ତା କରି ନାଇଁ ତୁ? ତୋର ବୁଆ ପରେ ତୋର ମାକେ ଛାଡ୍ ପତର ଦେବା।
ହଏ ଗୋ, କାଁ କରି ଆର୍ ନାଟ କରୁଛ? ଆସଲି ନ ତ।
ଆସିଲୁ ଯେ କାଣା ଧର୍ମ କଲୁ? ହେନ୍ତା ବି ତ 3 ବରଷ ନେଇ ଆସି ଯେ ରହିଗଲୁ। ଆର୍ କେତେ ଦିନ? ମରବା ତକ ନାଇଁ ଆଇଥିତୁ, ହେନ୍ତା ରହିଥିତୁ।
ତମେ ଆର୍ ଇମୋସନାଲ କଥା ନି କହନ। ବାବୁରେ, ତୋତେ ମିସ୍ କରୁଛେଁ। ଗାଁକେ ଆ ବୋଲେ ତ ଆସୁଥିଲି। ଏତେ ଭୁରକୁଟି କାଁ ହେଲା ଯେ?
ଭୁରକୁଟି? ହେ ଭୁରକୁଟି କଲା କେତେ ଆସିଲୁ ରେ ବାବୁ? ବହୁତ ଥର କହିଛେ ତ, ଆସୁଥିଲୁ ଭାଇ। ମା ବୁଆ ଅଲଗା ହଉଛନ୍ ବୋଲି ଶୁଣଲାକେ ଧାଇଁ ଆସିଲୁ। ବାহ, ଭଲ୍ ରେ ବେଟା।
ବାପା, ଭୁଲ ହେଇଗଲା ଗୋ। ଆର୍ ନେଇ ତାନା ମାରନ। ଆସଲି ନ ତ।
କେନ୍ତା ନାଇଁ ଆସିଥିତୁ? ପ୍ଲାନ୍ ମୋର ପରେ ରେ ବାବୁ, ତୋର ବୁଆ ଏ ମୁଇଁ, ବୁଝିଲୁ? ଆରୁ?
ହଁ, ଜାଣିଛେଁ, ତୁମେ ମତେ ଜନମ କରିଛ, ମୁଇଁ ତମକୁ ନେଇ କରି। ଇଟା ତ?
ବାহ, 3 ବରଷ ଉତାରୁ ଏକା ସାଙ୍ଗେ ନୂଆ ଖାଇବାରେ ବାବୁ, ମୁଇଁ କେତେ ଖୁସି ଅଛି ତୁଇ ଜାନିଛୁ କେଁ?
ବାପା, ମୁଇଁ ଆର୍ ବାଙ୍ଗାଲୋର ନେଇ ଯାଏନ ଗୋ। ଭାବୁଛେଁ ଇନ ରହେମି ଆର୍ ଯାହା କାମ ହେବା ଇନ କର୍ମି।
ବାବୁରେ, ତୁଇ ବାଙ୍ଗାଲୋର ଯା, କିଛି ଅସୁବିଧା ନାଇଁନ। ତୋର ଜୀବନ ତୁଇ ଜିଇଁବୁ, ହେଲେ ଏଇ ଗାଁର ମାଏଟ୍, ଇ ମା ବୁଆକେ କେଭେ ନାଇଁ ଭୁଲବୁ ବାବୁ, ବୁଝିଲୁ? ଚାଲ।
ମାର ମମତା ସଭେ ଦେଖିପାରସନ୍, ହେଲେ ବାପା ନିଜର ପୁଅକେ କେତେ ଭଲ ପାଏସନ୍ ସେଟା କେଭେ ଦେଖେଇ ନାଇଁ ପାରନ୍। ବାପା ଯେନ୍ତା ପୁଅର ହାତ ଧରିକିରି ଚାଲବାରଟା ଶିଖେଇଥିଲେ, ଗୁଟେ ବୟସେ ବାପାର ଖନ୍ ଧରିକିରି ଚଲାବାରଟା ପୁଅର କର୍ତ୍ତବ୍ୟ ଏ। ଯେନୁ ଇ କର୍ତ୍ତବ୍ୟ ଟିକେ ଅବହେଳା ହେବା, ସେନୁ ବାପାର ମନ ଭିତରେ ଅଭିମାନ ତ ସ୍ୱାଭାବିକ ଏ। ମାନ, ଅଭିମାନ, ରାଗ, ରୁଷା, ହିଂସା, ଅହଙ୍କାର ସବୁକେ ଭୁଲେଇକିରି ଏକ କରିଦେସି ଆମର ଇ ତିହାର ନୂଆଖାଇ। ଯିଏ ଯେନ ଥିଲେ ବି ଘରକେ ଫିରି ଆସନ୍ ଇ ଦିନେ। ଜୁହାର ଭେଟ ହେଇକରି ସବୁକେ ଭୁଲିକିରି ଇ ସଂସାରକେ ଭାଇଚାରାର ଉଦାହରଣ ଦେସନ୍। ହେଲେ ଆଜିର ଇ ଜୁଆନ ପିଢ଼ି ଆମର ଇ ସଂସ୍କୃତି, ଆମର ପରମ୍ପରାକେ ବଞ୍ଚେଇକିରି ଆଏବାର୍ ପିଢ଼ି ତକ୍ ପହୁଞ୍ଚେଇ ପାରବେ ତ? ସମକୁ ନୂଆଖାଇର ଜୁହାର।
ପଏଲା ରେ ବଛରଟାକର ତିହାର ସତେ ଆମର୍ ନୂଆଖାଇ, ଜି ଜାଗିଥିଲେ ଆବା ବଛରେ ମୋର୍ ବଛରେ ଭେଟ ମା ଭାଇ ଓ। ତ ରେ।